ଓଡ଼ିଶା ପୋଲିସକୁ ଜେନେରାଲ ବିପିନ ରାୱତଙ୍କ ପ୍ରଶଂସା। 62ତମ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି କି ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ଓଡ଼ିଶା ପୋଲିସ ସଫଳ। ସେହିପରି ମାଓ ଦମନରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। କେନ୍ଦ୍ରୀୟ ବଳ ସହିତ ସମନ୍ୱୟ ରକ୍ଷା ଓ ମାଓ ଦମନରେ ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି, ତାକୁ ସେ ପ୍ରଶଂସା କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ମୁଖ୍ୟ ସ୍ତମ୍ଭ। ତେବେ ସଙ୍କଟ ସମୟରେ ପ୍ରଥମେ ପୋଲିସ ହିଁ ଲୋକଙ୍କ ପାଖରେ ପହଞ୍ଚିଥାଏ। ସେହିପରି ସରକାରଙ୍କ ଦୃଶ୍ୟମାନ ପ୍ରତିନିଧି ଭାବରେ ଉଭା ହୋଇଥାଏ ପୋଲିସ। ରାୱତ ଆହୁରି ମଧ୍ୟ ଆଶା ପୋଷଣ କରିଛନ୍ତି କି ସୁରକ୍ଷା ବ୍ୟବସ୍ଥାରେ ଓଡ଼ିଶା ପୋଲିସ ଆଗକୁ ଆହୁରି ଶକ୍ତ ହେବ, ସାରା ଦେଶରେ ଉଦାହରଣ ସୃଷ୍ଟି କରିବ। ସେପଟେ ସିଡିଏସ୍ ବିପିନ ରାୱତଙ୍କ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଓଡ଼ିଶା ପୋଲିସକୁ ବିପିନ ରାୱତ ପ୍ରଶଂସା କରିଛନ୍ତି, ତ ବିସ୍ତୃତ ଭାବରେ କ'ଣ କହିଛନ୍ତି ଏବଂ ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖେ ନଭେଶ, କୁହନ୍ତୁ ତ।
ଦେଖନ୍ତୁ, 15 ମିନିଟର ପାଖାପାଖି ରହିଲା ବିପିନ ରାୱତ, ଜେନେରାଲ ବିପିନ ରାୱତଙ୍କର ଅଭିଭାଷଣ ରହିଲା ଏବଂ 15 ମିନିଟ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଯାହା ରହିଛି ଓଡିଶା ପୋଲିସର ଆଭିମୁଖ୍ୟ, ଓଡିଶା ପୋଲିସର କାର୍ଯ୍ୟଧାରା, କାର୍ଯ୍ୟପନ୍ଥା, ତାକୁ ବେଶ ପ୍ରଶଂସା କରିଛନ୍ତି ଜେନେରାଲ ରାୱତ। ବିଶେଷ କରି ମାଓ ଦମନ କ୍ଷେତ୍ରରେ ଓଡିଶା ପୋଲିସ ଯେଉଁଭଳି ଭାବରେ କାମ କରିଛି, ତାକୁ ତ ନିହାତି ଭାବେ ପ୍ରଶଂସା କରିଛନ୍ତି। କାରଣ ବର୍ତ୍ତମାନ ଓଡିଶାରେ ମୋଟ 16 ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ବା ରହିଛି, ସେଣ୍ଟ୍ରାଲ ଫୋର୍ସ ରହିଛି, ଯେଉଁ ମଧ୍ୟରେ 8 ବାଟାଲିୟନ ରହିଛି ସିଆରପିଏଫ ଏବଂ 8 ବାଟାଲିୟନ ବିଏସଏଫ ରହିଛି। ଏଗୁଡ଼ିକୁ କୋରାପୁଟ, କନ୍ଧମାଳ, ନୂଆପଡା ଇତ୍ୟାଦି ଜିଲ୍ଲାରେ ମୁତୟନ କରାଯାଇଛି। ବିଶେଷ କରି ମାଲକାନଗିରିରେ ମୁତୟନ କରାଯାଇଛି। ସୀମା ସୁରକ୍ଷା ବାହିନୀ, ବିଶେଷ କରି କେନ୍ଦ୍ରୀୟ ସୁରକ୍ଷା ବଳର ଯେଉଁଭଳି ବିନିଯୋଗ କରାଯାଉଛି ମାଓ ଦମନରେ, ତାକୁ ନିହାତି ଭାବେ ବେଶ ପ୍ରଶଂସା କରିଛନ୍ତି। ଏହାଛଡା ଆଇନ ଶୃଙ୍ଖଳା ପରିସ୍ଥିତିରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବେଶ ଭଲ ସ୍ଥିତି ଓଡ଼ିଶାର ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବେଶ ଭଲ ଭାବରେ ମୁକାବିଲା ହୋଇପାରିଛି। ଏହା ବ୍ୟତୀତ ଆଜି ଜେନେରାଲ ରାୱତଙ୍କୁ ଡିଜି ଅବଗତ କଲେ ଯେ କିଭଳି ଭାବରେ କିଛି ଦିନ ହେଲା ଯୋଉ ବ୍ରାଉନ ସୁଗାର ବା ନିଶା କାରବାର ରୋକିବା ପାଇଁ ଧରପକଡ଼ ଚାଲିଛି, ସେ ବାବଦରେ ମଧ୍ୟ ସୂଚନା ଦିଆଗଲା ଏବଂ ଉଲ୍ଲେଖନୀୟ ଅବଦାନ ମଧ୍ୟ ଓଡ଼ିଶା ପୋଲିସର ରହିଛି।
ନଭେଶ, ଆମେ କହିପାରିବା କି ଯେଭଳି ଭାବରେ ବିପିନ ରାୱତ ଓଡ଼ିଶା ପୋଲିସକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ମଧ୍ୟ ଆଗକୁ ଓଡ଼ିଶା ପୋଲିସ ଆହୁରି ଶକ୍ତ ହେବ, ଭାରତବର୍ଷରେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବ, ଇଏ କୋଉଠି ନା କୋଉଠି ଆମ ଯୋଉ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ମନୋବଳକୁ ଆଗକୁ ଦୃଢ କରିବ କି?
ନିଶ୍ଚିତ ଭାବରେ ବିଲକୁଲ ଦୃଢ କରିବ, କାରଣ ଆମେ ଆଲୋଚନା କରିଥିଲୁ, ଯୋଉମାନେ ଅଛନ୍ତି ଓଡିଶା ପୋଲିସର ଅଧିକାରୀ ମାନେ ଅଛନ୍ତି, ଯୋଉମାନେ କି ବୈଠକରେ ଯୋଗ ଦେଇଥିଲେ, ଅଳ୍ପ ସମୟରେ ସେମାନଙ୍କ ସହିତ ଫୋନରେ ଆଲୋଚନା ହେଲା ଏବଂ ସେମାନଙ୍କର କହିବା କଥା ହେଉଛି ଯୋଉଭଳି ଯାହା ଆଶା ଥିଲା, ଜେନେରାଲ ରାୱତ ଯୋଉଭଳି ଭାବରେ ପ୍ରସଙ୍ଗରେ ପୋଲିସକୁ ଉପଦେଶ ଦେବେ, ଠିକ ସେଇଭଳି ପ୍ରସଙ୍ଗ ଆସିଲା। ଏବଂ ଏହା ବ୍ୟତୀତ ଅନେକ ପ୍ରସଙ୍ଗ ମଧ୍ୟ ଅଛି ଯୋଉଟା କି ଗଣମାଧ୍ୟମ ସାମ୍ନାକୁ ଅଣାଯାଇ ନାହିଁ ଏବଂ ଆଣିବା ମଧ୍ୟ ଅନୁଚିତ ରହିବ। ଇଣ୍ଟରନାଲ ସିକ୍ୟୁରିଟି ବିଷୟ ରହିଛି ବିଭିନ୍ନ ପ୍ରସଙ୍ଗରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, 15 ମିନିଟ୍ ଧରି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶା ପୋଲିସକୁ ବିପିନ ରାୱତ ପ୍ରଶଂସା କରିଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।